ପାରାଦୀପ ବନ୍ଦରରେ ଯୁଦ୍ଧ ଜାହାଜ। ନୌସେନା ଦିବସ ଅବସରରେ ଦୁଇଟି ଯୁଦ୍ଧ ଜାହାଜ ପାରାଦୀପ ବନ୍ଦରରେ ଲାଗିଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମେଧା ଏବଂ ଆଇଏନ୍ଏସ୍ ଦୀର୍ଘାୟୁକୁ ଆଜି ସାଧାରଣ ଲୋକ ଦେଖୁଥିବା ବେଳେ ଆସନ୍ତାକାଲି ସ୍କୁଲ ଛାତ୍ରଛାତ୍ରୀ ଜାହାଜରେ ବୁଲିବା ସହିତ ଯୁଦ୍ଧ ଜାହାଜ ବାବଦରେ ଜାଣିପାରିବେ। ବିଶେଷ କରି ନୌସେନା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ସହିତ ଦେଶର ସୁରକ୍ଷା, ଉପକୂଳ ସୁରକ୍ଷା କ୍ଷେତ୍ରରେ ଯୁଦ୍ଧ ଜାହାଜର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଇଏନ୍ଏସ୍ ସୁମେଧା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହି ଜାହାଜ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖୁଛି। ନୌସେନା ପକ୍ଷରୁ ଏଭଳି ସୁଯୋଗ ମିଳୁଥିବାରୁ ସାଧାରଣରେ ଏହାକୁ ପ୍ରଶଂସା କରାଯାଉଛି।